ଶୁଣେ, ଆଜିଠୁ ଘର ଦାୟିତ୍ୱ ତତେ ଦେଲି।
ଆଜ୍ଞା ସାର୍।
ଯେମିତି ବାହାରୁ କେହି ଲୋକ ଏ ଘର ଭିତରକୁ ନ ଆସନ୍ତୁ।
ଆଜ୍ଞା ସାର୍।
ଠିକ ଅଛି।
ପ୍ରଣାମ ହଜୁର। କାଲି ରାତିରେ ମୁଁ ଝାଡ଼ା ପାଇଁ ଯାଇଥିଲି। ହଠାତ୍ ଗୋଟେ କ'ଣ ମୋ ପଛ ଦେଇ ଚାଲିଗଲା, ମୁଁ ଜାଣିପାରିଲିନି। ମୁଁ ଟର୍ଚ୍ଚ ମାରି ଚାରିଆଡ଼େ ଖୋଜା ଖୋଜି କଲି, କିଛି ପାଇଲିନି। ହଠାତ୍ କିନା କ'ଣ ଗୋଟେ ମୋ ସାମ୍ନାକୁ ଅଜବ ଜିନିଷଟେ ପଳେଇ ଆସିଲା। ମୁଁ ତ ମରୁ ମରୁ ବଞ୍ଚିଲି ଆଉ।
କିଏ କିଏ ଏଠି? କିଏ?
ହଜୁର, ହଜୁର, କିଛି ତ କରନ୍ତୁ ହଜୁର, ହଜୁର।
ଆଜ୍ଞା ସଦା ଜୁହାର। ଆଜ୍ଞା, ତା ସହିତ ଯୋଉ ଘଟଣା ଘଟିଥିଲା, ମୋ ସହିତ 2 ଦିନ ପୂର୍ବରୁ ମଧ୍ୟ ସେ ଘଟଣା ଘଟିଥିଲା। କିଏ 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 ସେଠି? କିଏ?
ଆଚ୍ଛା, ତୁ କୋଉଠି ଡ୍ୟୁଟି କରୁଥିଲୁ ବେ? ଏତେ ସବୁ ଘଟଣା ଘଟିଗଲା।
ଆଜ୍ଞା, ଗାଁ ମୁଣ୍ଡ ପାଖରେ ଥିବା ପୁରୁଣା ବଙ୍ଗଳା ଡ୍ୟୁଟି କରୁଥିଲା ଆଜ୍ଞା।
ମାନେ ସେ ପୁରୁଣା ବଙ୍ଗଳା ଖୋଲି ଯାଇଛି?
ଆଜ୍ଞା ସର୍ଦ୍ଦାର।
ମାନେ ମଞ୍ଜୁଲିକା?
ଆଜ୍ଞା, ଆମେ ଆପଣଙ୍କ ପାଖକୁ ଆମ ଦୁଃଖ ନେଇକି ଆସିଛୁ, ଆପଣ କଣ ଝିଅ କଥା କହୁଛନ୍ତି?
ସେ କୋଉ ଝିଅ ନୁହେଁ, ସେ ହଉଛି ଗୋଟେ ଅତୃପ୍ତ ଆତ୍ମା। କିଛି ବର୍ଷ ପୂର୍ବରୁ ଗାଁରେ ଏଇପରି ଆତଙ୍କ ଖେଳିଥିଲା। ଗାଁରେ ଛୁଆଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ସେ ନାଁ ଶୁଣିଲେ ଡରୁଥିଲେ, ଆଉ ସେ ନାଁ ହଉଛି ମଞ୍ଜୁଲିକା। ତୁମେ ସେ ବଙ୍ଗଳାକୁ ଖୋଲି ଦେଇଛ ଆଉ ଗାଁର ସର୍ବନାଶକୁ ଡାକିଛ।
ଆଜ୍ଞା, ୟାର କିଛି ଉପାୟ ନାହିଁ ଆଜ୍ଞା?
ତୁ ଗାଁ ଲୋକ କ'ଣ ବଞ୍ଚି ପାରିବେନି ସର୍ଦ୍ଦାର?
ଆଜ୍ଞା, ମଞ୍ଜୁଲିକାର ବିନାଶ ପାଇଁ କିଛି ଉପାୟ ନାହିଁ ଆଜ୍ଞା? ଆଜ୍ଞା, ବଞ୍ଚାନ୍ତୁ ଆଜ୍ଞା।
ଆମକୁ ବଞ୍ଚାନ୍ତୁ କିଛି ଗୋଟେ କରନ୍ତୁ କିଛି
ଆମକୁ କିଛି କରନ୍ତୁ ଆଜ୍ଞା। କିଛି ବଞ୍ଚାନ୍ତୁ।
ମଞ୍ଜୁଲିକାର ବିନାଶ କେବଳ ଜଣେ ଲୋକ ହିଁ କରିପାରିବ, ଆଉ ସେ ହଉଛି
ବାବା, ବାବା, ମୋ ପୁଅ ଅଜବ ଅଜବ ହରକତ କରୁଛି ବାବା, ଦେଖନ୍ତୁ ବାବା।
କଣ କରୁଛି?
ଅଜବ ଅଜବ ହରକତ କରୁଛି ବାବା।
କାଇଁ, ତାକୁ ତ ଦେଖିକି କାଇଁ କିଛି ଲାଗୁନି।
ଦେଖନ୍ତୁ ବାବା।
ଆଚ୍ଛା ପୁଅ, ତମେ ଏମିତି କାଇଁ ହରକତ କରୁଛ କି?
ଖେଲେଗା ଫ୍ରି ଫାୟାର।
ଆବେ, ଆମ ଦିନ କଣ ଏତେ ଖରାପ ପଡିଲା, ଆମେ ଛୋଟ ଛୋଟ ଭୂତ ଛଡେଇବୁ?
ଏ ମଉସା, ଏ ବାବା ଆମର ଏତେ ଛୋଟ ମୋଟ ଭୂତ ଛଡାନ୍ତିନି। ତମ ପୁଅ ମୋବାଇଲଟା ନଦିଅ, ସେ ଆପେ ସାଇଜ ହେଇଯିବ। ମୋବାଇଲଟା କାଇଁ ତାକୁ ଦଉଛ?
ବାବା, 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 ମଞ୍ଜୁଲିକା ଘରୁ ବାହାରି ଆସିଛି।
ତ ମୁଁ କଣ ତା ପାଇଁ ଘର ବନେଇଦେବି ନା କଣ?
ଆରେ, ସେ କୌଣସି ମଣିଷ ନୁହଁ ମଞ୍ଜୁଲିକା, ସେ ହଉଛି ଗୋଟେ ଅତୃପ୍ତ ଆତ୍ମା। ଗାଁ ମୁଣ୍ଡରେ ସେ ଯୋଉ ପୁରୁଣା ବଙ୍ଗଳା, ସେଟା ସରକାରଙ୍କ ଦ୍ୱାରା ଖୋଲା ହେଇଯାଇଛି, ଆଉ ସେଇଠି ମଞ୍ଜୁଲିକା ବାହାରିଛି। ତାର ନିରାକରଣ ପାଇଁ ଆପଣ ହିଁ କେବଳ ଆମର ସାହା ଭରସା। କିଛି ଗୋଟେ କରନ୍ତୁ।
ଆଚ୍ଛା, ଠିକ ଅଛି, କିଛି ଅସୁବିଧା ନାହିଁ। ପେମେଣ୍ଟ କର, କ୍ୟୁଆର କୋଡ ଦିଅ।
रुको जरा, सबर करो।
ଆଚ୍ଛା, ଅନଲାଇନ ହବନି ଆଜ୍ଞା, ଅଫଲାଇନ ଦେଇପାରିବି।
ଆଚ୍ଛା, ଠିକ ଅଛି, ପେମେଣ୍ଟ କରିଦିଅ, ଯାଅ।
ହଉ ହଉ, ଆସ ଆସ ଆସ।
ଚାଲ।
ଗୁରୁଜୀ, ଗୁରୁଜୀ, ତମେ ଜାଣିଛ ଭୂତକୁ ମୋର ଯୋଉ ଡର, ଯେ ସତରେ ଯଦି ମୋ ଆଗକୁ ଭୂତ ପଳେଇ ଆସେ, ମୁଁ ତ ମରିଯିବି।
ହେ, ଯେତେ ସବୁ ଫାଲତୁ କଥା। ଆରେ, ଆମେ ଯୋଉ ଭୂତ ନାଁ ଧରି ଏତେ ବର୍ଷ ଧରି ଲୋକଙ୍କୁ ଯୋଉ ଠକେଇଛେ, ଏତେ ପଇସା ଯୋଉ ଇନକମ କରୁଛେ, ତୁ କେବେ ଭୂତ ଦେଖିଛୁ?
ନା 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 ନା, ଦେଖି ନାହିଁ ତ।
ତ ଫିର ଚାଲ।
ନାଇଁ ନାଇଁ ଗୁରୁ, ସରପଞ୍ଚ ବି କହୁଛି, ଗାଁ ଲୋକ ସମସ୍ତେ କହୁଛନ୍ତି ଏଠି ମଞ୍ଜୁଲିକା ଅଛି। ଗୁରୁଜୀ, ଗୁରୁଜୀ, ଗୁରୁଜୀ।
ଖାଇଗଲା ତୋତେ।
ଗୁରୁଜୀ, ତମେ କଣ ମତେ ମାସ୍କ ପିନ୍ଧିକି ଡରଉଛ?
ତୋ ପାଇଁ ନୁହେଁ, ଚାଲ ଆସ। କଣ ନା କହୁଥିଲା ସେ?
ମଞ୍ଜୁଲିକା, ମଞ୍ଜୁଲିକା।
ଆବେ ମଞ୍ଜୁଲିକା, ମୁଁ ଜାଣିଛି ଏ ଭୂତ ଫୂତ କିଛି ନଥାଏ। ପଳେଇଆ ନହେଲେ ମୁଁ ବି ମାସ୍କ ଆଣିଛି, ତୋତେ ପିନ୍ଧିକି ଡରିବି, ପୁଣି କହୁଛୁ ବାବା ମତେ ଆସିକି ଡରେଇଲେ ବୋଲି। ଆବେ, ଭୂତ ଫୂତ ପାସ୍ ହେଲା ନା କଣ?
ହଁ, ଭୂତ। ହେ ପ୍ରଭୁ,
ହେ ପ୍ରଭୁ। କିଏ ବେ? ବେ, ସାହସ ଯଦି ମୋ ଆଗକୁ ଆସିକି ଦେଖା।
ଆରେ ଏ, ଯାଅ ଯାଅ, ବାବାଙ୍କର କଣ ହେଲା ଦେଖ, ଯାଇକି ଦେଖ। ଆଚ୍ଛା ବାବା, ଆପଣ କଣ ଏଠି ବେହୋସ ହେଇ ପଡିଛନ୍ତି?
କିଏ କହିଲା ଆମେ ବେଶୀ ପଡିଛୁ? ଆମେ ରାତିରେ ଟିକେ ଶୋଇଥିଲୁ।
ଆଚ୍ଛା, ସେ କଥା ଛାଡନ୍ତୁ, ଏ ମଞ୍ଜୁଲିକା ଖବର କଣ କୁହନ୍ତୁ।
ମଞ୍ଜୁଲିକା ବହୁତ ଶକ୍ତିଶାଳୀ ଭୂତ, ତାକୁ ବିନାଶ କରିବା ପାଇଁ ବହୁତ ତନ୍ତ୍ରବିଦ୍ୟାର ଆବଶ୍ୟକତା ରହିଛି। ଆମକୁ ବହୁତ ସମୟ ଦରକାର, ଆସ।
रुको जरा, सबर करो।
ଏଇ, ଚପଲ ଛାଡ଼ିଦେଲେ, ଚପଲ ଆଣିବା।
ହଁ।
ନିଜେ ବଞ୍ଚି ରହିଲେ ବାପ ନା ହଁ, ଭୂତ ଛଡିବା ଚକର ଆମେ ନହେଲେ ନିଜେ ଛାଡ଼ିଯିବା। ଜଲ୍ଦି କର।
ଆଚ୍ଛା ବାବା, ଆପଣ ବ୍ୟାଗ ପତ୍ର ଧରି କୁଆଡେ ଯାଉଛନ୍ତି?
ଆରେ, ଆମେ ବ୍ୟାଗ ପତ୍ର ନେଇ କୁଆଡେ ଯିବା? ସେ ମଞ୍ଜୁଲିକା ହେଲା ବହୁତ ଶକ୍ତିଶାଳୀ ଭୂତ, ତାକୁ ବିନାଶ କରିବା ପାଇଁ ଆମକୁ ବହୁତ ସାରା ସାମଗ୍ରୀର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଜଙ୍ଗଲ ଯାଉଛୁ କିଛି ସାମଗ୍ରୀ ଆଣିବା ପାଇଁ।
ଆଚ୍ଛା, ଆପଣ ହଉଛନ୍ତି ଆମ ଗାଁର ଏକମାତ୍ର ସାହା ଭରସା। ଆପଣଙ୍କର ଯଦି କିଛି ହେଇଯିବ, ଆମ ଗାଁ ଲୋକ ବହୁତ ବିପଦରେ ସମ୍ମୁଖୀନ ହେବେ। ତେଣୁ ମୁଁ ମୋର ଦୁଇ ସୈନ୍ୟକୁ ଆପଣଙ୍କ ସହିତ ପଠଉଛି।
ନା ନା, ସେସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ ସେସବୁ, ଆମେ ଏକା ପଳେଇବା।
ନାଇଁ ନାଇଁ, ଆମ ଦୁଇ ସୈନ୍ୟ ସର୍ବଦା ଆପଣଙ୍କ ସହିତ ରହିଥିବେ।
ନା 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 ନା।
रुको जरा, सबर करो।
ଭାବିଥିଲା ଯେ ଫସଲ ମାରିକି ପଳେଇବା, ସରପଞ୍ଚ ସେପଟେ ଦିଟା ଆମ ପଛରେ ଚେଲା ଲଗେଇଲେ। ହସ୍, ମାନେ ସବୁ ପ୍ଲାନ୍ ଭଣ୍ଡୁ। ଛାଡା ଲାଗିଲାଣି କଣ?
ମତେ ବି, ମତେ ବି। ବସିଯାଅ ଟିକେ।
रुको जरा।
ହେ ପ୍ରଭୁ,
ମାନେ ନାକ ବନ୍ଦ କରି ପଛେ ଦେଖୁଛନ୍ତି, କିନ୍ତୁ ପିଛା ଛାଡୁନାହାନ୍ତି।
ବାବା, ପୁରା ବର୍ବାଦ।
ଆରେ, ଏବେ ତମ ଝାଡା ଫାଡା ଦେଖିଲ, ଆଉ କଣ ଆମକୁ ଫାଞ୍ଚେଇ ଦେବ ନା କଣ?
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या
ସେ ଗରମ ପାଣି ମାରନି ବେ, ଚେଙ୍କ ଲାଗୁଛୁ, ଥଣ୍ଡା ପାଣି ମାର।
ଗୁରୁଜୀ, ଆମେ ଦିନ ବେଳିଆ ଯାଇପାରିବାନି, ଇଏ ଆମକୁ ଯାଇତେ ଦେବେନି। ରାତି ହବ ମାନେ ଆମେ ପଳେଇବା। ହଁ। ଗୁରୁ, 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 ବହୁତ ରାତି ହେଇଗଲାଣି, ଚାଲ ଏବେ ଖସିକି ପଳେଇବା, କେହି ଧରିପାରିବେନି।
ଚାଲ ଚାଲ ଚାଲ, ଲେଟ୍ କରନି, ଦେଖ ଦେଖ ଚାଲ।
କଣ ହେଇଛି?
ମତେ ଲାଗୁଛି ଜାଗାଟା ଆଗରୁ ଗୋଟେ ଆସୁଛନ୍ତି।
ଏ ଚାଲ, ଦେଖି ଦେଖି ଚାଲ। ଆରେ ଚାଲ, ବାହାର କର। ଆସ, ଆସ, ଦେଖି ଯା। ଏ, ଆମେ ତ ପୁଣି ଥରେ ସେ ମଞ୍ଜୁଲିକାର ବଙ୍ଗଳାକୁ ପଳେଇ ଆସିଛେ।
ହଁ।
ଓଇ ଓଇ, ଉଠ। ଏ, ତୁ କଣ ଟିକେ ଟିକେ କଥାରେ ବେହୋସ ହେଇଯାଉଛୁ?
ଗୁରୁ, ଭୂତ ପାଖରୁ ବଞ୍ଚିବା ପାଇଁ ନୂଆ ଟ୍ରିକ୍।
କଣ କି?
ମୁଁ ଯଦି ଆଖି ବୁଜି ଶୋଇଯିବି ନା, ଭୂତ ତମକୁ ଦେଖିନବ, ମତେ ଦେଖିପାରିବନି। ତାପରେ ସେ ତମକୁ ଚଲେଇବ।
ଭାଇ, ଫାଲତୁ କଥା, ଚାଲ। ଏସବୁ ମଞ୍ଜୁଲିକା ନାହିଁ, ଜଲ୍ଦି ଉଠ, ବ୍ୟାଗ ଧର, ପଳେଇବା, ଚାଲ ଉଠ।
ହଁ, ଚାଲ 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 ଚାଲ। ହେ ପ୍ରଭୁ!
ଆବେ, ଇଏ ତ ତାର ଟ୍ରିକ୍ ଶିଖିଛି, ଇଏ ତାର ବେହୋସ ହେଉଛୁ, ଏପଟେ ହଇରାଣ ହଉଛୁ ମୁଁ। ଏଇ ଏଇ, ମଞ୍ଜୁଲିକା ପଳେଇଛି, ଉଠ ଉଠ, ମଞ୍ଜୁଲିକା ପଳେଇଲା, ଏସବୁ ପଳେଇବା, ଉଠ।
ଗୁରୁଜୀ, ଗୁରୁଜୀ, ସେ ତମର ବୋଲି କହୁଛି, ତମର।
ମୁଁ ତ ଚିହ୍ନିଲି ଜାଣି, ସେ ମୋର କାହିଁ କହିବ? ଚାଲ ଉଠି ପଳେଇବା।
ମୁଁ ମଞ୍ଜୁଲିକା, ଆତଙ୍କ ଖେଳେଇବା ମୋ କାମ, କାହାରିକୁ ଛାଡ଼ିବିନି। ଆଜି ସମସ୍ତଙ୍କୁ ମାରିବି ଗୋଟା ଗୋଟା। ମାରିଦେବି ସମସ୍ତଙ୍କୁ।
ହେ ପ୍ରଭୁ!
ଇଏ ତ ମଞ୍ଜୁଲିକା ନୁହେଁ, ଇଏ ତ ମଜନୁ କାକା।
ଏଇ, ମୁଁ ମଜନୁ କାକା ନୁହେଁ, ମୁଁ ହେଲି କଟପ୍ପା, ବାହୁବଲି ମାମା କଟପ୍ପା।
ଚୁପ୍, ତୁ ତ ଚିତା କାଟା।
ଏଇ, ମୁଁ କଟପ୍ପା।
ତୁ ଚିତା କାଟା।
ନା, ମୁଁ କଟପ୍ପା।
ଏ, କେତେବେଳେ କହୁଛୁ ତୁ ମଞ୍ଜୁଲିକା, କେତେବେଳେ କହୁଛୁ ତୁ କଟପ୍ପା, ତୁ ତ ବିରାଟ ଚିତା କାଟା। ଆଚ୍ଛା ମଞ୍ଜୁଲିକା, ମଜନୁ କାକା, ସରି, କଟପ୍ପା ନା କଣ ଥିଲା ନା, ସେ ଯାହା ବି ହଉ। ଆଚ୍ଛା, କାନ୍ଦୁଛୁ କଣ ପାଇଁ?
ମୋ ଦୁଃଖ କଥା ତ ମୁଁ କଣ କହିବି? ସମାଜରେ ସମସ୍ତେ ମତେ ଘୃଣା କରୁଛନ୍ତି, କେହି ମତେ ଭଲ ପାଉନାହାନ୍ତି।
ଆଚ୍ଛା, କଣ ପାଇଁ ତମକୁ କେହି ଭଲ ପାଉନାହାନ୍ତି?
ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ମଥାରେ ଟିକିଲି, ଓଠରେ ଲିପଷ୍ଟିକ, ହାତରେ ଶଙ୍ଖା, ପାଦରେ ଅଳତା ନାଉଥିଲି ଆଉ
ମଜନୁ, ମଜନୁ, କ୍ରିକେଟ ଖେଳି I.
ମୋ ନାଁ ମଜନୁ ନୁହେଁ, ମୋ ନାଁ ମଞ୍ଜୁଲିକା।
ହଁ, ଏ ହାଫ ଲେଡିଜ ଟା ବେ, ହାଫ ଲେଡିଜ ଟା। ଚାଲ ଚାଲ ଚାଲ।
ଆଚ୍ଛା, ତମେ ମାନେ ତ ମତେ ଦେଖିଲ, ଆଉ ମୋ ମୁହଁ ଦେଖି କଣ ଜଣା ପଡୁଛି ମୁଁ ହାଫ ଲେଡିଜ ଭଳି ଦେଖାଯାଉଛି?
ଆଚ୍ଛା, ତାପରେ କଣ ହେଲା?
ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ଆଗରେ ନାଚୁଥିଲି, ମୋ ସାଙ୍ଗମାନେ ମତେ ଥଟ୍ଟା କରୁଥିଲେ, ମୋ ଉପରେ ହସୁଥିଲେ। ଆଚ୍ଛା, ତମେ ମାନେ ତ ମୋ ନାଚ ଦେଖିଲ, କହିଲ କେମିତି ମୋ ନାଚଟା ହେଇଛି?
ଆରେ ନାଇଁ ନାଇଁ, ବଢିଆ ନାଚିଲ, ପୁରା ଏକ ନମ୍ବର ନାଚ। ତରଙ୍ଗ ସାର୍ଥକର ପୁରା ରିଆଲିଟି ଶୋ ତମେ ଏକ ନମ୍ବର କରିବ ନା କି?
ହଁ ହଁ, ପୁରା ପୁରା ଡିଓଡି ନମ୍ବର 1।
ଆଚ୍ଛା, ତମେ ତ ବଢିଆ ନାଚୁଛ, ହେଲେ ଏଇ ଭୂତ ବେଶ ଦେଇ ଲୋକଙ୍କୁ ଡରଉଛ କଣ ପାଇଁ?
ମୁଁ ଆତଙ୍କ ଖେଳାଇବାକୁ ଚାହେଁ। ମତେ ଯୋଉମାନେ ହାଫ ଲେଡିଜ ଆଉ ଥଟ୍ଟା ମଜା କରୁଥିଲେ, ମୋ ଉପରେ ହସୁଥିଲେ, ମୁଁ ସମସ୍ତଙ୍କୁ ଗୋଟା ଗୋଟା କରି ମାରିବି, କାହାରିକି ଛାଡିବିନି, ତମମାନଙ୍କୁ ବି ଛାଡିବିନି।
ହେଲେ ଆମେ ତ କିଛି କରିନୁ।
ତମେ ମାନେ ମୋ ଉପରେ ହସୁଥିଲ, ଆଜି ତମକୁ ବି ମାରିବି।
2 ଦିନ ହେଲା ବାବାଙ୍କର ଦେଖା ନାହିଁ। ବାବା ଯାଇଥିଲେ ସେ ପୁରୁଣା ବଙ୍ଗଳାକୁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆଚ୍ଛା, ତମମାନଙ୍କ ଭିତରୁ କେହି ଦେଖିଛ କି ବାବାଙ୍କୁ?
ନା ନା ନା।
ସର୍ଦାର, ବାବାଙ୍କର ଯଦି କିଛି ହେଇଯାଏ, ଆମ ଗାଁ ଲୋକ ବଞ୍ଚିବେ କେମିତି?
ବାବାଙ୍କର କିଛି ବି ହେଇନି।
ଆଚ୍ଛା ବାବା, ସେ ଯୋଉ ବଙ୍ଗଳାକୁ ଆପଣ ଯାଇଥିଲେ, ମଞ୍ଜୁଲିକା କଥା କଣ ହେଲା?
ମଞ୍ଜୁଲିକାର ବିନାଶ ହେଇପାରିବନି। ମଞ୍ଜୁଲିକା ବହୁତ ଶକ୍ତିଶାଳୀ ଭୂତ। ଭାଇ, ଛୁରୀ ପକା।
ଏଇ ତୋ ଏଇଟା ପକା।
ଛୁରୀ ପକା।
ଏଇ ତୁ ଆଗେ ଏଇଟା ପକା।
ଚାଲ ସାଙ୍ଗ।
ହଁ।
रुको जरा।
ତତେ ମୁଁ ଭଲରେ ପଚାରୁଛି, ତୁ କିଏ କହ?
ଆଜ୍ଞା, ମୁଁ ଆଜ୍ଞା ଚୋରଟା ଆଜ୍ଞା। ଆଜ୍ଞା, ମୁଁ ଆଜ୍ଞା ଚୋରଟା।
କଣ ହେଲା? ତୁ ଚୁର?
ଆଜ୍ଞା, ମୁଁ
ଏ କଥା ଯଦି ଗାଁ ବାଲା ଜାଣିବେ, ତାହେଲେ ତୋର ଅବସ୍ଥା କଣ ତୁ ଜାଣିପାରୁଛୁ?
ଆଜ୍ଞା, ମୁଁ ଆଜ୍ଞା ଚୋରଟା। ମୋ ସାଙ୍ଗରେ ପାର୍ଟନରସିପ କରିଦିଅନ୍ତୁ ଆଜ୍ଞା। ଭଲରେ ଆପଣ ପ୍ରଫିଟ ରହିବେ ଆଜ୍ଞା। ମୋ ସହିତ ପାର୍ଟନରସିପ କରିଦିଅନ୍ତୁ ଆଜ୍ଞା।
ତାଠୁ ବଞ୍ଚିବା ପାଇଁ କେବଳ ଗୋଟେ ହିଁ ଉପାୟ ଅଛି, ଲିଷ୍ଟ।
ମଞ୍ଜୁଲିକାକୁ ଖୁସି କରିବାକୁ ହେଲେ ପ୍ରତିଦିନ ତମକୁ ଏଇ ଜିନିଷ ନେଇକି ଯିବାକୁ ପଡିବ। ଦେଖ, ଚିକେନ ଚାଉମିନ, ବିରିୟାନୀ, ତା ସହ ଚାଉମିନ ରୋଲ, ତା ସହ ରହିଲା ଫଳ ମୂଳ, ବାକି ଯେତିକି ସବୁ ଜିନିଷ ସବୁ ନେଇକି ଯିବାକୁ ପଡିବ।
ୱିଥ୍ ମଞ୍ଜୁଲିକାକୁ ଖୁସି କରିବା ପାଇଁ ଯୋଉ ଲୋକ ତା ପାଇଁ ଖାଦ୍ୟ ନେଇକି ଯାଇଥିବ, ସେ ପ୍ରତ୍ୟେକ ଦିନ ରାତିରେ ତା ଘରେ ନାଚିବ।
ଆଜ୍ଞା, ଏସବୁ ପାଇଁ ତ ବହୁତ ଖର୍ଚ୍ଚ ଲାଗିବ।
କଣ ହେଲା? ତମ ଜୀବନ ପ୍ରତି କଣ ତମ ଲୋଭ ନାହିଁ? ତମ ପାଇଁ ତମ ଟଙ୍କା ପଇସା ବଡ ନା ତମ ଜୀବନ ବଡ?
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
ଖାଇବା ନେଇ ଆସିଲୁ, ଏବେ ଚାରିପାଦ ପଛକୁ ପଳା ଆଉ ନାଚ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।